ପୁଣି ପ୍ରବଳ ବର୍ଷାରେ ଭିଜିବ ସାରା ଓଡ଼ିଶା। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନାହିଁ ନିସ୍ତାର। 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିବ। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ପରବର୍ତ୍ତୀ ସମୟରେ ଦକ୍ଷିଣ ଉପକୂଳରେ ବି ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଆସୁଛି ଆଉ ଏକ ଲଘୁଚାପ କ୍ଷେତ୍ର। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି। ତାର ପ୍ରଭାବରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ସବୁଠୁ ବଡ଼ କଥା ହେଉଛି, ସୁନାବେଶରେ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଏବେଠୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କାହିଁକି ବର୍ଷା ହେବ ଏବଂ କେତେ ଦିନ ଧରି କାହାର ପ୍ରଭାବରେ ବର୍ଷା ରହିବ, ତା ଉପରେ ଟିକେ ନଜର ପକାଇ ନେବା। ଯଦି ଦେଖିବା ଯେ ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ବର୍ତ୍ତମାନ ସକ୍ରିୟ ରହିଥିବା ବେଳେ ଏହାର ପ୍ରଭାବରେ ଆସନ୍ତା 26 ତାରିଖ ସକାଳୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଅର୍ଥାତ୍ ଆଶା କରାଯାଉଛି ରବିବାର ସକାଳୁ ଲଘୁଚାପ କ୍ଷେତ୍ର ସେଇ ସମାନ ସ୍ଥାନରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଅର୍ଥାତ୍ ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ଉତ୍ତର ଏବଂ ପଶ୍ଚିମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିବ। କେଉଁଠି ଅରେଞ୍ଜ ଆଲର୍ଟ ତ କେଉଁଠି ୟେଲୋ ଆଲର୍ଟ ଜାରି କରାଯାଇଛି। ପାଖାପାଖି 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ 31 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସବୁଠୁ ବଡ଼ କଥା ହେଉଛି, ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଉତ୍ତର ଏବଂ ପଶ୍ଚିମରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଉଥିବା ବେଳେ ଏବେଠୁ ଉତ୍ତର ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଟିକେ ନଜର ପକାଇବା ଆଇଏମ୍ଡିର ଯେଉଁ ମ୍ୟାପ୍ ଦିଆଯାଇଛି, ବର୍ଷା କିଭଳି ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି, ପୁରୀ ଉପରେ ସାରା ରାଜ୍ୟର ନଜର ରହିଥିବା ବେଳେ ଆଜି ପୁରୀରେ ପାଗ କେମିତି ରହିବ ଏବଂ ଆସନ୍ତା 2 ଦିନ ଧରି, ଅର୍ଥାତ୍ ସୁନାବେଶ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ପାଗ କେମିତି ରହିବ, ତାହା ମଧ୍ୟ ଜାଣିନେବା। ତେବେ ଆସନ୍ତା 24 ଘଣ୍ଟାର ଚିତ୍ର ଯଦି କହିବା, ସକ୍ରିୟ ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଥିବା ବେଳେ କେନ୍ଦୁଝର ଏବଂ ମୟୂରଭଞ୍ଜ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହି ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ରହିଛି। ଏହା ସହିତ ଉପକୂଳ ବେଲ୍ଟକୁ ଯଦି ନଜର ପକାଇବା, ଅର୍ଥାତ୍ କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ମଧ୍ୟ ପ୍ରବଳ ବର୍ଷା ରହିବ। ତା ସାଙ୍ଗକୁ ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ମଧ୍ୟ ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଆମେ ଯଦି କହିବା, ଶନିବାର ସକାଳ 8:30 ପର୍ଯ୍ୟନ୍ତ ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଅର୍ଥାତ୍ ଦିନ ଯେତିକି ଯେତିକି ବଢ଼ିବ, ପାଗର ମିଜାଜ ବଦଳିବା ସହିତ ବର୍ଷାର ବିସ୍ତୃତି ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। 25 ତାରିଖ ଅର୍ଥାତ୍ ଶନିବାର ଯଦି ଆପଣ ଦେଖିବେ ଯେ କିଭଳି ଭାବରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇଛି ଏବଂ ସେଥିରୁ ବାଦ ପଡ଼ିନାହିଁ ପୁରୀ। ଏବଂ ପୁରୀ କଥା ଯଦି କହିବା, ପୁରୀରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁ କଥା ଆମେ କହୁଥିଲେ ଯେ ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବରେ ପୁରୀରେ ସୁନାବେଶରେ ପ୍ରବଳ ବର୍ଷା ରହିବ ଏବଂ ସକାଳୁ ବର୍ଷା ଆରମ୍ଭ ହୋଇଯିବ ଏବଂ ତୁହାକୁ ତୁହା ବର୍ଷା ପୁରୀରେ ଆମେ ଯଦି କହିବା ଦେଖିବାକୁ ମିଳିବ। ଆମେ ପୁରୀ କଥା ସ୍ୱାଭାବିକ ଭାବରେ ଏଥିପାଇଁ କହୁଛେ ଯେ ସୁନାବେଶରେ ସାଧାରଣତଃ ଭାବରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ଯେତେବେଳେ ପୁରୀକୁ ଲୋକ ଆସୁଛନ୍ତି, ବର୍ଷାକୁ ନଜରରେ ରଖି ଲୋକ ଆସିବା ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏହା ସହିତ ଆମେ ଯଦି କହିବା, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଏବଂ କଟକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଏବଂ ସମ୍ବଲପୁର। ଅର୍ଥାତ୍ କେବଳ ଯଦି ଦେଖିବା, ଦକ୍ଷିଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣର ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ କମ୍ ରହିବା ସହିତ ସମ୍ପୂର୍ଣ୍ଣ ଉପକୂଳ, ପଶ୍ଚିମ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। କେବେ ହେବ? ଶନିବାର ବର୍ଷା ହେବା ନେଇ ମଧ୍ୟ ଆକଳନ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ହେଉଛି 26 ତାରିଖ ଅର୍ଥାତ୍ ରବିବାରର ଚିତ୍ର। ରବିବାର ବର୍ଷାର ବିସ୍ତୃତି ଆହୁରି ବୃଦ୍ଧି ପାଉଛି। ଅର୍ଥାତ୍ ରବିବାର ଆମେ ଯଦି ପୁରୀ କଥା ପ୍ରଥମେ ନଜର ପକାଇବା, କାହିଁକି ଆମେ କହୁଥିଲେ ନା ବାହୁଡ଼ାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀ ଉପରେ, ପୁରୀ ବର୍ତ୍ତମାନ ଫୋକସ୍ ପଏଣ୍ଟ ରହିଥିବାରୁ ରବିବାର ମଧ୍ୟ ପୁରୀରେ ପ୍ରବଳ ବର୍ଷା ହେବ, ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ କଟକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯିବା ସହିତ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା ଗୁଡ଼ିକ ମଧ୍ୟ ପ୍ରବଳ ବର୍ଷାରେ ଭିଜିବ ବୋଲି ଏବେଠାରୁ ଆଲର୍ଟ ଜାରି କରାଯାଇଛି। ଏବଂ ଏହା ସହିତ 27 ତାରିଖରେ ମଧ୍ୟ ଆମେ ଚିତ୍ର ଦେଖୁଛେ, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ଅଧିକ ରହିବ। 28 ତାରିଖରେ ମଧ୍ୟ ସେଇ ସମାନ ସ୍ଥିତି। 29 ତାରିଖରେ ମଧ୍ୟ ଆମେ ଯଦି କହିବା ବର୍ଷାର ପ୍ରଭାବ ସାମାନ୍ୟ କମିଲେ ବି ଉତ୍ତର ଓଡ଼ିଶା ପକେଟରେ ବର୍ଷା ତୁହାକୁ ତୁହା ଜାରି ରହିବ। କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ? 31 ତାରିଖ ସକାଳ ପର୍ଯ୍ୟନ୍ତ ଏ ସ୍ଥିତି ଦେଖିବାକୁ ମିଳିବ। ତେବେ କାହିଁକି ଆମେ ଯଦି କହିବା ଚଳିତ ଥର ଉତ୍ତର ଏବଂ ଉପକୂଳ ସାଙ୍ଗକୁ ପଶ୍ଚିମରେ ଅଧିକ ବର୍ଷା ରହୁଛି? କାରଣ ଯେତେବେଳେ ଉତ୍ତର ଓଡ଼ିଶା ଉପକୂଳରେ ଦାନା ବାନ୍ଧୁଛି ଲଘୁଚାପ କ୍ଷେତ୍ର, ତାହା କ୍ରମଶଃ ଉତ୍ତର ପଶ୍ଚିମ ଦିଗ ଦେଇ ଆମେ ଯଦି କହିବା ଉତ୍ତର ଓଡ଼ିଶା ଉପକୂଳ ଦେଇ ଉତ୍ତର ଛତିଶଗଡ଼ ମୁହାଁ ହେବ। ଉତ୍ତର ଛତିଶଗଡ଼ ମୁହାଁ ଅର୍ଥ ଆମେ ଯଦି କହିବା ପଶ୍ଚିମ ଓଡ଼ିଶା ଦେଇ ଏହା ଛତିଶଗଡ଼ ମୁହାଁ ହେବ, ଝାଡ଼ଖଣ୍ଡ ମୁହାଁ ହେବ। ତାର ପ୍ରଭାବରେ ଚଳିତ ଲଘୁଚାପରେ ବର୍ଷା ସାରା ରାଜ୍ୟରେ ଯଦିଓ ହେବ, କିନ୍ତୁ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ସବୁଠୁ ଅଧିକ ବର୍ଷା ପାଇବେ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ପ୍ରଥମାର୍ଦ୍ଧରେ ଯେତେବେଳେ ବାଲେଶ୍ୱରରେ ବର୍ଷା ହେବା ପାଇଁ ଯାଉଛି, କେନ୍ଦୁଝରରେ ବର୍ଷା ହେବା ପାଇଁ ଯାଉଛି, ଭଦ୍ରକରେ ବର୍ଷା ହେବା ପାଇଁ ଯାଉଛି।